ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ସକାଳୁ ଉଠିକି ଫାଷ୍ଟ ଘର ପୋଛା ହେଇଥିଲା। ତାପରେ ମମି କହିଲା, ଆଜି ଯେହେତୁ ସଂକ୍ରାନ୍ତି ଅଛି, ଚାଲ ମୋ ସହିତ ମନ୍ଦିର ଯିବୁ। ତ ମମି ସହିତ ମୁଁ ରେଡ଼ି ହେଇକି ବାହାରିଗଲି ମନ୍ଦିର ଯିବା ପାଇଁ। ଆଉ ସେଠି ବସିକି ମୁଁ ଠାକୁରଙ୍କୁ ମୋ ମନସ୍କାମନା ଟିକେ ଜଣାଇ ସାରିଲା ପରେ ଆସିଗଲି ଘରକୁ। ଆଉ ଘରେ ଜଲ୍ଦି ଜଲ୍ଦି ହର୍ଲିକ୍ସ ବନେଇକି ପିଇ ଦେଇକି ବାହାରିଗଲି ବାବାଙ୍କ ସହ କ୍ଲାସ୍ ଯିବା ପାଇଁ। ଆଉ ଆଜି ନା ଗଲାବେଳେ ବହୁତ ଟ୍ରାଫିକ୍ ଭିଡ଼ ଥିଲା, ଉପରୁ ଏତେ ଜୋରେ ଖରା ବି ହେଉଥିଲା। ଦେନ୍ ଗୋଟେ କ୍ଲାସ୍ କରିକି ଘରକୁ ପଳେଇ ଆସିଥିଲି, ଯେହେତୁ ମୋ ଦେହଟା ଟିକେ ଭଲ ଲାଗୁନଥିଲା। ଆସିକି ମୁଁ ୱେଟ୍ କରିଥିଲି ବସ୍କୁ। ବସ୍ ଆସିଲା ପରେ ଫାଇନାଲି ଆସିକି ଘରେ ପହଞ୍ଚିଥିଲି। ଆସିଲା ପରେ ଖରା ଯେତେ ଜୋର ହେଉଥିଲା ନା, ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ଖାଇଥିଲି। ଏଇ ଦିନମାନଙ୍କରେ ତ ଆଇସ୍କ୍ରିମ୍, ଆଖୁ ରସ ନହେଲେ ତରଭୁଜ ଖାଇବାକୁ ବେଶୀ ଇଚ୍ଛା ହୁଏ। ଦେନ୍ କେଉଁଠି ଥିଲା କି ଜାଣି କଳାହାଣ୍ଡିଆ ମେଘଟା ମାଡ଼ି ଆସିଲା ପୁରା ଘଡ଼ଘଡ଼ି ବିଜୁଳି ସହ। ଯାହା ହଉ, ମୁଁ ଘରେ ଆସିକି ପହଞ୍ଚିଯାଇଛି। ତାପରେ ଯାଇକି ବର୍ଷା ହେଲା। ଆଉ ସଂକ୍ରାନ୍ତି ସ୍ପେଶାଲ ଆଜି ରାତିରେ ଡିନରରେ ଥିଲା ଇଡଲି ପିଠା, ଆଳୁଦମ ଆଉ କ୍ଷୀରି। ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ।